ଆଜି ଆଇପିଏଲରେ ମହାମୁକାବିଲା। ଅପରାହ୍ନ 3ଟା 30ରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ ପଞ୍ଜାବ କିଙ୍ଗସ୍। ସେହିପରି ରାତି 7ଟା 30ରେ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ବିଜୟ ଧାରାକୁ ଫେରିବାକୁ ଲକ୍ଷ୍ୟ ରଖିଛି ଡେଭିଡ୍ ୱାର୍ଣ୍ଣରଙ୍କ ସନରାଇଜର୍ସ ହାଇଦ୍ରାବାଦ। ସେହିପରି ପଞ୍ଜାବ କିଙ୍ଗସ୍ ତିନୋଟିରୁ ଗୋଟିଏ ମ୍ୟାଚ୍ ଜିତି ସନରାଇଜର୍ସ ହାଇଦ୍ରାବାଦ ତୁଳନାରେ ଅପେକ୍ଷାକୃତ ଭଲ ପୋଜିସନରେ ଅଛି। ତେବେ ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ଆଜି ହେଭିୱେଟ୍ ମୁକାବିଲା ହେବ। ମହେନ୍ଦ୍ର ସିଂ ଧୋନିଙ୍କ ସିଏସ୍କେ ସହ ଇୟନ୍ ମର୍ଗାନଙ୍କ କେକେଆର୍ର କଡ଼ା ଟକ୍କର ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।